ଆସି ଆମେ ପହଞ୍ଚିଗଲୁ କେଉଁଠି? କ୍ଲିନିକ୍ର ଭିତରେ ଅଛି। ପୁରା ଝିଅକୁ ମୋର ଭୋକ ଲାଗିଲାଣି, ଝିଅକୁ ଖାଇଦେବ ଦହିବରା, ତାପରେ ଡକ୍ଟର ଦେଖେଇଦେବା। ଦେଖେଇ ସାରିଲା ପରେ ଯାଇକି ଆମେ ଖାଇବୁ। ଆଉ ଆଇସା ଖାଇଲୁ? କେମିତି ଲାଗୁଛି ଦହିବରା? ଭଲ ଲାଗୁଛି? ହାଁ, ମୋ ଝିଅର ଫେଭରେଟ୍ ଦହିବରା ଆଉ ନା ଆଉ ଖାଇଦେବାର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଡେ ବ୍ଲଗ୍ରେ। ଆଜି ଆମେ ମା ଛୁଆ ସବୁ ମା ରେଡ଼ି, ଛୁଆ ଉଠି ଦେଖ ଆଉ ଶୀଘ୍ର। ଆମେ ଏବେ ଯାଉଛୁ କୁଆଡ଼େ? ଯାଉଛୁ ଡକ୍ଟର ଦେଖିବାକୁ, ଟିକେ ଦେହ ଟିକେ ଖରାପ ଅଛି। ଟାଇମ୍ ହେଇଗଲାଣି 9:05। ଟିକେ ଦେହ ଖରାପ ଅଛି, ଆମେ ଯାଉଛୁ ଦେଖିବାକୁ। ମୋ ଝିଅ ପୁରା ନିଦ ଦେଖ, ମୁହଁ ପୁରା ଲାଲ। ମାନେ ଆଉ କୁଆଡ଼େ ବୁଲାବୁଲି କରିବା ଯଦି ଯିବ ମୋ ଝିଅର, ତାହେଲେ 4ଟା ହଉ, 5ଟା ହଉ କି 6ଟା ହଉ, ଯେତେବେଳେ ଉଠିବ 1 2ଟା ଲାଖରେ ସେ ଉଠିଯିବ 12ଟା ସିନା। ଆଉ ନହେଲେ ନର୍ମାଲି ଏମିତି ଯଦି କୁଆଡ଼େ ଯିବ, ସେ ଜମା ଉଠିବନି, ଶୋଇକି ରହିଥିବ। ଆଉ ଉଠି ସାରିଲା ପରେ ଏମିତି ଚିଡ଼ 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 ହବ। ଦେଖ ହସ, କି ହସ। ଆଙ୍କ ଯଦି କାମ ସଫାସଫି ହେଇନି, ଆମେ ଖାଇବାକୁ ଦେଇଦେଇଛି, ସେ ଖାଇ ଦେଇକି ଏଇଠି ଏବେ ଥିବେ। ତ ଆସିଲା ପରେ ଯାଇ ସଫାସଫି ହେବ। କୁନୁ କ'ଣ ଏଇଟା ଆମର କଥା ଟିକେ ମାନେ ଇଏ ଆଉ 4ଟା ତ ସେ 6ଟା ଛାଡ଼, ସକାଳୁ ମାନେ ଆଙ୍କ କୁହନି, ସକାଳୁ ଯଦି ନ ଉଠା ଲୋକ ଆଙ୍କୁ ଦେଖିକି ଉଠିଯିବ ପାଇଁ ସତ କଥା। ମାନେ ଏତେ ଚିଡ଼ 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 ହେଉଛନ୍ତି ଯେ ସକାଳୁ ସକାଳୁ। ହାତ ମାରିବ ସବୁ ଉଡ଼ିବେ, ସବୁ ଉଡ଼ିବେ। ଏଇ ଯେଉଁ ହଳଦିଆଟା ଆପଣ ଦେଖିଥିଲେ ନେକ୍ସଟ ବ୍ଲଗ୍ରେ, ସେ ଟିକେ ଆମର ମାନେ କଥା ଟିକେ ମାନେ କ'ଣ କାମୁଡ଼ା କୁମୁଡ଼ି ଏତେ ନାହିଁ, ଜମା ନର୍ମାଲ ରହିବ। ଏ ଆପଣ ଦେଖ, ହାତ ଦଉ ଦଉ ଇଏ ପୁରା ଉଡ଼ିବେ। ସେ ହେଇ ଦୁଇଟା ଆଉ ସେଇ ଗ୍ରୀନ୍ଟା। ତ ଚାଲ, ଲେଟ୍ ହେଇଗଲାଣି, ଫୋନ୍ ଅଲରେଡ଼ି ମୁଁ କରିକି ଟିକେଟ୍ ଆମର ବୁକ୍ ହେଇଯାଇଛି। ତ 10ଟା ଭିତରେ ଆମେ ଯାଇ ସେଠି ପହଞ୍ଚିବାର ଅଛି। ଏଠି 9:05 ହେଇଗଲାଣି, ତ ପହଞ୍ଚିବା 9:40 45 ଭିତରେ ପହଞ୍ଚିବା। ସେଠି ଡାଇରେକ୍ଟ ଯିବା, ଡାଇରେକ୍ଟ ବ୍ଲକ୍ରେ ପହଞ୍ଚିବା। ଚାଲ ହେଇଗଲା। ଆମେ ଯିବା ପୂର୍ବରୁ ଆପଣ ଦେଖିଦେଉଛୁ କି ଇଏ ଆଜି ରହିଛି ପାଣିପାଗ, ମାନେ ସକାଳ 9ଟାରେ କେମିତିଆ ଖରା ହେଲାଣି। ସବୁ ଗଛ ଆମର ଟିକେ ହାଲକା ହାଲକା ବଢ଼ିଗଲାଣି। ଏଇଟା ଫାଙ୍କା ହେଇଛି, ଗୋଲାପ ଗଛ ଲାଗିନି, ଗୋଲାପ ଫୁଲ ଗଛ ଲାଗିବ, ଆଜି ଆସିବ। ଆଉ ମନ୍ଦାର ଫୁଲ ହେଇଯାଇଛି। ଏଇଟା ସବୁ ଠେକୁଆ ସବୁ ନଷ୍ଟ କରିଥିଲେ, ସେ ପୁଣି ହାଉଲେ ହାଉଲେ କଅଁଳୁଛନ୍ତି। ଯାହା ଯେତିକି କଅଁଳୁଛନ୍ତି ପୁଣି ଟିକେ କଟା ହେଇକି ତାକୁ ଦିଆଯାଏ ଠେକୁଆ। ଚାଲ, ଲେଟ୍ କରିବାନି, ପଳେଇବା। ଚାଲ, ମା ଝିଅ ବି ଆଗୁଆ ଗଲେଣି ହେରି। ଆମର ଏଇଟା ଖୋଲା ରହୁଛି କାହିଁକି ନା ଯେହେତୁ ପବନ ଟିକେ ଏୟାର ପାସ୍ କରିବ, ସେଥିପାଇଁ। ଚାଲ ପଳେଇବା। ଆସି ଆମେ ପହଞ୍ଚିଗଲୁ କେଉଁଠି? କ୍ଲିନିକ୍ର ଭିତରେ ଅଛି। ପୁରା ଝିଅକୁ ମୋର ଭୋକ ଲାଗିଲାଣି, ଝିଅକୁ ଖାଇଦେବ ଦହିବରା, ତାପରେ ଡକ୍ଟର ଦେଖେଇଦେବା। ଦେଖେଇ ସାରିଲା ପରେ ଯାଇକି ଆମେ ଖାଇବୁ। ଆଉ ଆଇସା ଖାଇଲୁ? କେମିତି ଲାଗୁଛି ଦହିବରା? ଭଲ ଲାଗୁଛି? ହାଁ, ମୋ ଝିଅର ଫେଭରେଟ୍ ଦହିବରା ଆଉ ନା ଆଉ ଖାଇଦେବାର। ଆସି ପହଞ୍ଚିଗଲୁ ଫାଇନାଲି କ୍ଲିନିକ୍ ତଳେ। ଏତେ କାର୍ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ବାବା ସେଠି ଆସୁଛି ଆଉ ଝିଅ ବଇଛନ୍ତି ସେଠି ଦେଖ, ଗାଡ଼ି ଥୁଆ ହେଇଗଲା। ଚାଲ ଦେଖେଇ ଦେଇ ବାହାରିବା। ଆଉ ଆମ ଝିଅ ଆମର ଖାଇସାରି ଦେଖ ହଁ ସେ। ତ ଆମେ ବର୍ତ୍ତମାନ ଏଠି ବସିଛୁ ମ୍ୟାଡ଼ାମଙ୍କ କେବିନ୍ ବାହାରେ। ଫାଇନାଲି ବସିଛୁ, ୱେଟ୍ କରିବା ମ୍ୟାଡ଼ାମ ପାଖରେ ଟିକେ ବସିବା। ଟାଇମ୍ ହେଇଗଲାଣି 10ଟା ପରେ। ଚାଲ ଆସିଲେ ମ୍ୟାଡ଼ାମ ଦେଖେଇକି ଚେକଅପ୍ କରି ଯିବା। କ'ଣ କହିଲୁ? ଜୋର କହୁନୁ। ଆରେ ହଁ ରେ, ମୋ ଝିଅ ଦେଖିଲେ ଘଣ୍ଟା ଲାଗିଛି। ଓ ଆମର ହଁ ଠିକ୍ ଅଛି, ଘଣ୍ଟା ଟାଇମ୍ ଠିକ୍ ଅଛି ନା ନାଇଁ? ନା, ଘଣ୍ଟା ଟାଇମ୍ ଭୁଲ ଅଛି। ହଁ, ଏଇ 2ଟା ବାଜେ 10 ମିନିଟ୍ ଅଛି। ଏବେ କ'ଣ 2ଟା ବାଜେ 10 ମିନିଟ୍ ହେଇଗଲାଣି? ହଁ, ଆସିକି ତାର ଏଠି ମୋବାଇଲ ଦେଖି ରିଲ୍ସ ଦେଖୁଛି।
ତ ଚାଲନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଆସିଲା ପରେ ଦେଖେଇଦେବା, ଦେଖେଇଦେଲେ ଘରକୁ ବାହାରିବା। ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ତାପରେ ନା। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର କ'ଣ କହିଦିଅନ୍ତୁ ଟିକେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲ ଭାଇ, ଫାଇନାଲି ଆସିଥିଲୁ ଆମେ 10ଟା ବେଳୁ ସକାଳୁ ଘରୁ ବାହାରିଥିଲୁ। ଦେଖିଦିଅ କେତେ ସବୁ ଚଢ଼େଇର ପାର୍ଟ ସବୁ ଅଛି। ତ ଆମେମାନେ ଆସିଥିଲୁ ଘରୁ ସକାଳ 10ଟା, ଅବିକା ଟାଇମ୍ ହେଇଗଲାଣି 2:30 ପରେ। ଅବିକା ସରିନି କାମ। ବାପା ଝିଅ କୁଆଡ଼େ ପଳେଇଥିଲୁ ନା ଖାଇବା ପାଇଁ ଆଇସ୍କ୍ରିମ୍ ମୋ ଝିଅ ପଳେଇଥିଲା। ହଁ ଭାଇ, ଖରା ମାନେ ପ୍ରବଳ ଜୋରରେ ଖରା ହେଉଛି। ଚାଲ, ଆସିଲି ଟିକେ ଆମର ସେଠି ଏକୁଟିଆ ବସିଛି। କାମ ସରିଲେ କେତେବେଳେ ସରୁଛି କାମ ଆପଣଙ୍କ ବ୍ଲଗ୍ରେ ନିଶ୍ଚିତ ଜଣାଇବି। ମୋ ଝିଅ ଭୋକ କଲା, ମୋ ଝିଅ ଆଇସ୍କ୍ରିମ୍ ଖାଉଛି ନା।
ଗଲାବେଳେ କ'ଣ ଖାଇଦେଇ ପଳେଇବି।
ସରିଲା ବେଳେ କ'ଣ ଖାଇଦେବ ଆଉ। ଚାଲନ୍ତୁ। ତ ଭାଇ, ଫାଇନାଲି ଟାଇମ୍ ହେଇଗଲାଣି 5ଟା, ମାନେ ଆମେ 4ଟା 7ଟା ବାହାରି ଯାଇଥାନ୍ତୁ। ବର୍ତ୍ତମାନ ସେଇଠି ହିଁ ଅଛି ଆମର ମେଡ଼ିକାଲରେ, କାହିଁକିନା ବ୍ଲଡ଼ର ସବୁ ଦିଆହେଇଛି ଯେଉଁଟା, ତା ରିପୋର୍ଟ ଆସିବ। ତ ଆମେ ପଳେଇ ଯାଇଥିଲୁ, କାହିଁକି ଯିବା ଆଉ ଅଧଘଣ୍ଟା ଘଣ୍ଟା ପରେ ପୁଣି ଆସିବା, ତ ରହିଗଲୁ ଏକଦମ। ବାହାରେ ଦେଖ କେମିତିଆ ମୌସମ। ଏପଟେ ଦେଖାଯାଉନି, କିନ୍ତୁ ଆପଣ ଜାଣିଥିବେ ମାନେ କେଉଁ ଟାଇପ୍ର, ବାହାରେ ବର୍ଷା ହେଉଛି, ଜଣା ତ ଯାଉନି। ଆଉ ବିଜୁଳି କେମିତି ଭାବେ ଚମକୁଛି। ବାପା ମା ଛୁଆ ଆଉ ଖାଇଦେ। ସରିଲାଣି ଆଉ ବସି ବର୍ଷା ସରିଲା, ରିପୋର୍ଟ ଆସିବ, ରିପୋର୍ଟ ଦେଖି ଦେଇକି ଘରକୁ। ଆମ ଛୁଆ ଦୁଇଟା କ'ଣ କରୁଥିବେ? ସକାଳୁ ତାଙ୍କୁ ଖାଇବାକୁ ଦେଇକି ଆସିଲି, ଆସିକି 5ଟା ହେଲାଣି। ଚାଲ ବସ, ଆଉ କ'ଣ କରିବା, ଏ ବର୍ଷାରେ ଆଉ କୁଆଡ଼େ ଯିବା? ତ ଭାଇ, ଫାଇନାଲି ଆସିକି ପହଞ୍ଚିଗଲୁ କୋଉଠି ନା ଘରେ। ଟାଇମ୍ ହେଇଗଲା, ଦେଖିଦିଅ, 8ଟା ବାଜିବାକୁ 15 ମିନିଟ୍। ମାନେ ଆମେ ଯାଇଥିଲୁ ସକାଳ 9ଟାରୁ। ଏମାନେ ଚାରି ଜଣ ଏଠି ବସିଛନ୍ତି। ବର୍ଷା ପାଗ, ଲାଇନ୍ ନାହିଁ। ଝିଅ ଏଠି କେଉଁଠୁ ନାନା ନାର ନାନା। ଛୁଆ ଦୁଇଟା ସକାଳେ ଯାହା ଖାଇବାକୁ ଦେଇଥିଲି, ଆଉ ବାକି ଗାଜର ଟିକେ ଟିକେ ଖାଇଛନ୍ତି, ଅବି ଜଷ୍ଟ ପକେଇଦେଲି। ଆମ ରୋଷେଇକି ପଡ଼ିଛି। କୁକୁନୁ, ରାଗି ଯାଇଛୁ ଆଁ? ଚାଲ ଦେଖାଉଛି କେତେ। ଭାଇ, ଭୋକ ବି ପ୍ରବଳ ହେଲାଣି। ଦିନରେ ଭଲରେ ଟିକେ ଖାଇନୁ। ଟାଇମ୍ ହେଲାଣି 8ଟା। ଆସିଲା ବେଳେ ଆମେ ଜଷ୍ଟ ତରକାରୀ ନେଇକି ପଳେଇଛୁ ବାଟରୁ କିଣିକି। ତ ଆଜି ବର୍ଷା ପାଗ ଅଛି, ଟିକେ ଥଣ୍ଡା ପାଗ ଅଛି। ଏ ଘର କିନ୍ତୁ ଧୂଳା ବାହାରୁଛି ନା।
ସାରା ଭାତ ଖାଇନି।
ହେଇ ଦେଖ, ମୋ ଝିଅ ତାକୁ ନେଇ ପଳେଇଲେ। ମୋ ଝିଅ ଆଗେ ଡରୁଥିଲା। ଦେଖ ଦେଖ ଦେଖ, ହଂସିକି ମାନେ ଇଏ ଏତେ କଥା ମାନେ ଦେଖୁଛ, ମୋ ଝିଅ ବି ଆଉ ଡରୁନାହିଁ। ମାନେ ମୋ ଝିଅ ତାକୁ ଡରୁନି, ତାକୁ ନେଇକି ପଳେଇ ଆସୁଛି। ଦେଖୁଛୁ, ମାନିବାକୁ ପଡ଼ିବ। ସୁନା ବେବିଟା ମୋର। ମାନେ ମୋ ଝିଅ ବି ଆଗେ ଡରୁଥିଲା ତାକୁ ଧରିବାକୁ, କାମୁଡ଼ି ପଡ଼େ, ଏବେ ଆଉ ଡରୁନାହିଁ।
କାଟୁଛି, ଚିମୁଡ଼ି ଚିମୁଡ଼ି।
ଚିମିଡ଼ି ଚିମିଡ଼ି କାମୁଡ଼ି ଦଉଛି। ଦେଖ ପୁରା ତା ହାତ।
ଜୋର କାମୁଡ଼େ ସେ, ବହୁତ ଜୋର କାମୁଡ଼େ।
ଆଇଲୁ।
ସେ ଅଲଗା ଚଢ଼େଇ ଗୁଡ଼ା ବହୁତ ଦୁଷ୍ଟ, ଇଏ ଏତେ ଦୁଷ୍ଟ।
ଓ ହୋ, ଦେଖ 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 ଦେଖ, ଛାଡ଼ୁନୁ ତ, ଛାଡ଼ ଛାଡ଼, ଛାଡ଼ୁନୁ ହାତକୁ।
ଆରେ ସିଏ ମୋ ହାତରେ
ଲାଗି ଫାଡ଼ିଦେଲୁ ମା ତାର।
ତୁ ଉଡ଼ିବୁନୁ ହେଲା, ବସ୍ ଚୁପରେ। କହିଦେଲୁ ସମସ୍ତଙ୍କୁ, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, କହିଦେ ଜୟ ଜଗନ୍ନାଥ।